ରେଞ୍ଜରୁ ହତ୍ୟାକୁ 15 ଦିନ ବିତିଲାଣି। ଏବେ ବି ଧରାପଡ଼ି ନାହାନ୍ତି ବ୍ରହ୍ମପୁର ବିଜେପି ନେତା ତଥା ଆଇନଜୀବୀ ପୀତବାସ ପଣ୍ଡାଙ୍କ ହତ୍ୟାକାରୀ। ପୋଲିସ ସ୍ୱତନ୍ତ୍ର ଟିମ୍ ବିଭିନ୍ନ ସ୍ଥାନରେ ଚଢ଼ାଉ କରିଛି। ବହୁ ଲୋକଙ୍କୁ ସନ୍ଦେହରେ ଅଟକ ରଖି ପଚରାଉଚରା ଚଳାଇଛି, କିନ୍ତୁ ହତ୍ୟାକାରୀଙ୍କ ସୁରାକ ମିଳୁନି। କିଏ ପୀତବାସଙ୍କୁ ହତ୍ୟା କଲା? ମର୍ଡର ମୋଟିଭ କ'ଣ? ବ୍ୟକ୍ତିଗତ ନା ରାଜନୈତିକ ଶତ୍ରୁତା? ବହୁ ଦିଗରୁ ତଦନ୍ତ ଚାଲିଥିଲେ ମଧ୍ୟ ଅନ୍ଧାରରେ ରହିଛି ପୋଲିସ ତଦନ୍ତ। ଭୁବନେଶ୍ୱରରୁ ଦୁଇ ଅପରାଧୀଙ୍କୁ ଉଠାଇ ନେଇ ପଚରାଉଚରା କରୁଛି ତଦନ୍ତକାରୀ ଟିମ୍। ଏମାନଙ୍କ ମଧ୍ୟରୁ ଜଣେ ଘଟଣା ଦିନ ଗୁଳିମାଡ଼ କରିଥିବା ବିହାରୀ ଅପରାଧୀଙ୍କ ସହ ଥିବା ଦେଖାଯାଇଛି। ପୋଲିସ ଉଠାଇଥିବା ଅପରାଧୀ କିଲର ହୋଇଥିବା ସନ୍ଦେହ କରାଯାଉଛି। ଦୁଇ ଅପରାଧୀଙ୍କୁ ଜେରାରୁ ବହୁ ଗୁରୁତ୍ୱପୂର୍ଣ୍ଣ ସୁରାକ ମିଳିଥିବା ଜଣାପଡ଼ିଛି। ତେବେ ତଦନ୍ତ ଚାଲିଥିବାରୁ ପ୍ରତିକ୍ରିୟା ରଖିନାହିଁ ପୋଲିସ। ପୀତବାସ ପଣ୍ଡା ହତ୍ୟା ମାମଲାରେ ତିନି ବିହାରୀ ଅପରାଧୀଙ୍କ ସମେତ ଆଠ ଜଣଙ୍କୁ 4 ଦିନ ଧରି ଝାଳବୁହା ଜେରା କରୁଛି ତଦନ୍ତକାରୀ ଟିମ୍। ଧରା ପଡ଼ିସାରିଛନ୍ତି ପୀତବାସ ପଣ୍ଡାଙ୍କ ହତ୍ୟାକାରୀ। ଏବେ ଚାଲିଛି ବଳିଷ୍ଠ ପ୍ରମାଣ। ଦିନେ ଦୁଇ ଦିନ ମଧ୍ୟରେ ହତ୍ୟାକାରୀଙ୍କ ସମ୍ପର୍କରେ ପୋଲିସ ସୂଚନା ଦେବ ବୋଲି କହିଛନ୍ତି ବାର୍ କାଉନସିଲ୍ ଅଫ୍ ଇଣ୍ଡିଆ ସଦସ୍ୟ ଭକ୍ତଭୂଷଣ ବାରିକ। ଅତି ଶୀଘ୍ର କୋର୍ଟରେ ଚାର୍ଜସିଟ୍ ଦାଖଲ କରିବାକୁ ବ୍ରହ୍ମପୁର ଏସ୍ପିଙ୍କୁ ଅନୁରୋଧ କରିଛି ବାର୍ କାଉନସିଲ୍ ଅଫ୍ ଇଣ୍ଡିଆ। 2 ସପ୍ତାହ ମଧ୍ୟରେ ପୀତବାସ ପଣ୍ଡାଙ୍କ ହତ୍ୟା ମାମଲାରେ ଜଣେ ବି ଅପରାଧୀକୁ ଗିରଫ କରାଯାଇ ପାରିନାହିଁ। ପୋଲିସ ଓ ସରକାରଙ୍କ ଉପରେ ଭରସା ରହିଥିବା ସେ କହିଛନ୍ତି। ପୀତବାସ ପଣ୍ଡାଙ୍କ ପରିବାରକୁ ସହାୟତା ପ୍ରଦାନ ସହ ବାର୍ କାଉନସିଲ୍ ଦାବିକୁ ସରକାର ଗ୍ରହଣ କରିବେ ବୋଲି ଆଶା ରଖିଛନ୍ତି ଭକ୍ତଭୂଷଣ ବାରିକ।
पुलिस से भी अभी बात हुई थी। अभी पुलिस एसपी जी ने हमको बोले, ठीक है, हम पूरा अरेस्ट कर चुके हैं, all suspect has been arrested and final touch के लिए बाकी है। हम एक दो दिन में इसको डिक्लेयर करेंगे। जल्दी से जल्द फॉरवर्ड करने के बाद चार्जशीट जल्दी से जल्द सबमिट करेंगे कोर्ट के पास। बार काउंसिल ऑफ इंडिया ने बहुत जल्दी हेल्पिंग हैंड बढ़ाई है।
ଅକ୍ଟୋବର 6 ତାରିଖ କୁମାର ପୂର୍ଣ୍ଣିମା ରାତି ପ୍ରାୟ 9:30 ବେଳେ ବିଚ୍ ରାସ୍ତାରେ ପୀତବାସ ପଣ୍ଡାଙ୍କୁ ହତ୍ୟା କରାଯାଇଥିଲା। ଘର ଆଗରେ ଛିଡ଼ା ହୋଇଥିବା ବେଳେ ଅତି ନିକଟରୁ ବାଇକ୍ରେ ଆସି ଗୁଳି ମାରି ହତ୍ୟା କରିଥିଲେ ଦୁଇ ଦୁର୍ବୃତ୍ତ। ଜଣେ ବିଜେପି ନେତା ଓ ଆଇନଜୀବୀଙ୍କୁ ହତ୍ୟା ପୁରା ଗଞ୍ଜାମ ଜିଲ୍ଲାବାସୀଙ୍କୁ ସ୍ତବ୍ଧ କରିଥିଲା। ତେବେ ହତ୍ୟାର କାରଣ ଓ ଏଥିରେ କାହାର ହାତ ରହିଛି, ଏବେ ବି ତା ଉପରୁ ଉଠିପାରିନି ପରଦା। Bureau report, Kalinga TV.